ସନ୍ଧ୍ୟାରେ ସବିତା ସ୍ମୃତି ସାହିତ୍ୟ ସଂସଦରେ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ବରେ ଆୟୋଜିତ ହୋଇଥିଲା ଜ୍ୟେଷ୍ଠ କବିତା ଆସର। ଏହି ଅବସରରେ ଜାନକୀ ବଲ୍ଲଭ ଦାସଙ୍କ ରଚିତ ଗଳ୍ପ ସଂକଳନ ଧୂସର ଗୋଧୂଳି ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, ଦିବ୍ୟ ଦର୍ଶନର ସମ୍ପାଦିକା ପ୍ରବାସିନୀ ମିଶ୍ର, ଶିକ୍ଷାବିତ୍ ମହେନ୍ଦ୍ର ଦାସ, କଳ୍ପନା ମିଶ୍ର, ମହେଶ୍ୱର ଜେନା, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ସୌମେନ୍ଦ୍ର ଦାସ, ଇଞ୍ଜିନିୟର କିଶୋର ଦାସ ପ୍ରମୁଖ ଯୋଗଦେଇ ଉନ୍ମୋଚିତ ସଂକଳନ ସମ୍ପର୍କରେ ନିଜ ବକ୍ତବ୍ୟ ରଖିବା ସହିତ ନିଜ ନିଜ କବିତା ପାଠ କରିଥିଲେ। ଶେଷରେ ଲକ୍ଷ୍ମୀପ୍ରିୟା ଚିହ୍ନରା ସଙ୍ଗୀତ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।